ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ବର୍ତ୍ତମାନ କାଲି ଯାଇଥିଲି ଟିନା ସାହୁ, ଗୋସାଣୀ ନୂଆ ଗାଁରେ ଆମର ବ୍ରହ୍ମପୁର। ଦୀର୍ଘ 2 ମାସ ହେଲା, ଆଜିକି 22 ତାରିଖ 2 ମାସ ହେଇଯାଉଛି, ବିତି ଯାଉଛି। ଯେହେତୁ ତାଙ୍କର ବୋହୂ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ଝିଅ ଧାରଣାରେ ବସିଥିଲା 5 ଦିନ ହେଲା। 5 ଦିନ ପରେ ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାକୁ ଠିଆ ବାହାଘର କରାହେଇଥିଲା। ତାର ଶ୍ୱଶୁର ଘର ଲୋକେ ସେଇଟା ଦେଇଥିଲେ, କିନ୍ତୁ ତାଙ୍କ ଶ୍ୱଶୁର ଘର ଲୋକେ କହିବା ଅନୁସାରେ ବୋହୂକୁ ଆମେ ମନ୍ଦିରରେ କୋର୍ଟ ମ୍ୟାରେଜ୍ କରିବୁ, ଆଉ ମନ୍ଦିର ଜଗନ୍ନାଥ ମନ୍ଦିର, ଗାଲେରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ବାହାଘର କରିବୁ, ବନ୍ଦାପନା କରି ବୋହୂକୁ ନେବୁ। ଏଇଟା ଗୋଟେ ଥିଲା ନାଟକ, ଆମେ ଜାଣିପାରିନଥିଲୁ। ଗୋଟେ ବଣ୍ଡ ପେପରରେ ହେଲେ ମଧ୍ୟ ଲିଖିତ ଆକାରରେ ଜନସାଧାରଣଙ୍କ ଆଗରେ ଲେଖିକିରି ମଧ୍ୟ ସେ ଶାଶୁ ଶ୍ୱଶୁର ଦେଇଥିଲେ। ଆଜ୍ଞା, ସେଇଟା ହେଲା ବିଶ୍ୱାସ। ସେଇଟା ଯାହା ଦେଇଥିଲେ ବିଶ୍ୱାସ ଆମେ କରିଥିଲୁ, କିନ୍ତୁ ବିଶ୍ୱାସର ମାନେ ଧୋକାବାଜି। କିନ୍ତୁ ଆଜି କାଲି ଯେଉଁ ପ୍ରକାର ଘଟଣାଟା ଘଟିଲା, ସକାଳୁ ଗଲି, ଝିଅ ପାଖରେ ବସିଲି, ଯେଉଁ ଡାକିଲି ତାର ଟିନାର ଗଣେଷ ସାହୁ, ସୁବାଷ ସାହୁ, ତା ବାପା, ତା ଭାଇ ଡାକି ଆଣନ୍ତୁ, ହେଇଠି ବ୍ରହ୍ମପୁର ଆସୁଛି, ହେଇଠି ଆପଣ ବସନ୍ତୁ, ହେଇଠି ଆମେ ବାହାଘର କରାହେବ, ମକୁଟ ଅଣାହେବ, ସବୁ କରାହେବ। ଏ ପ୍ରକାର ସବୁ କହିକିରି ଏ ଯେଉଁ ଭଣ୍ଡେଇକିରି ଭଣ୍ଡେଇବାର ବହୁତ ତାଙ୍କୁ ଜଣା। ଆଉ ମୁଁ ହେଲେ ମଧ୍ୟ ମୁଁ ଜଣେ ସମାଜସେବୀ ମା, ବୁଝେଇବାର ମୋର କର୍ତ୍ତବ୍ୟ ଥିଲା। ମୁଁ କର୍ତ୍ତବ୍ୟ ଅନୁସାରେ ବୁଝିଲି, ବୁଝେଇଲି। ତାପରେ ଯେଉଁ ପ୍ରକାର ନାଟକ କଲେ, ଏ ନାଟକ ମୁଁ ସହିନି କି ସମ୍ଭାଳିବିନି। ତାପରେ ସିଲୁ ତ୍ରିପାଠୀ ଆଉ ପ୍ରମିଳା ତ୍ରିପାଠୀ, ବର୍ତ୍ତମାନ ତାଙ୍କ ଉପରେ କି ଆଖି ଟେକିକିରି ଯଦି କହିବ ବୋଲେ ଭଲ ହେବନି। ସୁବାଷ ସାହୁ ଆଉ ସେ ଯେଉଁ ଗଣେଶ ସାହୁ, ତା ଜୋଇଁମାନେ ବିରାଟ ବଡ଼ ଖେଳାଳି। ଆଉ ସେ ଯେଉଁ ନଣନ୍ଦମାନେ ଆସିଥିଲେ ଭୋଜି କରିବେ, ଭୋଜି ଭାତ କରିବେ, ଭାଇକି ବିବାହ କରିବେ ବୋଲି ଆଗରୁ 4 ଦିନ ଆଗରୁ ଆସିକିରି ଷଣ୍ଢ ଭଳିଆ ଥିଲେ। କିନ୍ତୁ ଯେଉଁ ପ୍ରକାର ପ୍ରଚାର, ବର୍ତ୍ତମାନ ତା ଶ୍ୱଶୁର, ଟିନାର ଶ୍ୱଶୁର ସୁବାଷ ସାହୁ, ତା ବଡ଼ ପୁଅ ମାନେ ଏ ଯେଉଁ ଗଣେଶ ସାହୁ, ଯେତିକି ମାନେ ମୋତେ ଯାହା ଯାହା କହିଛନ୍ତି, ଯାହା ଯାହା ବୁଝେଇଛନ୍ତି, ଯାହା ଯାହା ମାନେ ବାହାଘର କରିବେ ବୋଲି ପ୍ରତିଶ୍ରୁତି ଦେଲେ, ଆଉ ଯାହା ରେକର୍ଡ଼ିଂ ଅଛି, ମୁଁ ମାନେ ସେଇଟା ପର୍ଦ୍ଦାଫାଶ କରିବି। ଆଉ ସେ ଯେଉଁ ଶ୍ୱଶୁର ଦେଢ଼ଶୁର ଯେଉଁ ପାଣିରେ ସର ପକେଇଲା ଭଳିଆ ଯେଉଁ ପକେଇଛନ୍ତି, ସୁନ୍ଦର ଭାବରେ ପର୍ଦ୍ଦାଫାଶ ହବ। ସିଧା ସଳଖ ତାଙ୍କ ବୋପା ପୁଅର ପ୍ୟାଣ୍ଟ ଖୋଲିବି କରିଦେବି। ଏଇଟା ପ୍ରମିଳା ତ୍ରିପାଠୀ ଆଉ ସିଲୁ ତ୍ରିପାଠୀ, ପ୍ରମିଳା ତ୍ରିପାଠୀ ଗାଁ ଲୋକଙ୍କ ସାମ୍ନାରେ ଯେଉଁ ପ୍ରକାର ସମାଧାନ କରିବା ପାଇଁ ବାଟ ଦେଇଥିଲେ, ଧନ୍ୟବାଦ ଦେବି ଗାଁ ଲୋକମାନଙ୍କୁ। ସେମାନେ ହେଲେ ଅପେକ୍ଷା କରି ରହିଛନ୍ତି କ'ଣ, ପ୍ରମିଳା ତ୍ରିପାଠୀକି ହେଲେ ମଧ୍ୟ ଭରସା ରଖିଛନ୍ତି, ସାହାଯ୍ୟ କରୁଛି ବୋଲି। କିନ୍ତୁ ଗୋଟିଏ ଜିନିଷ ଆଜ୍ଞା, ହୁସିଆର ସାବଧାନ। ପ୍ରମିଳା ତ୍ରିପାଠୀ ଏ ଟଙ୍କା ପଇସାର ଖେଳ ଦେଖେଇଲେ ସେ ଶୁଣିବାର ନାହିଁ, ଟଙ୍କା ପଇସାର ଖାଇବା କଥା କହିଲେ ସେ ବୁଝିବାର ନାହିଁ। ଦରକାର ପଡ଼ିଲେ ମୁଁ କ'ଣ କରିପାରିବି, ମୁଁ ଭଲ ଜାଣି ଟିନା ଝିଅକୁ ଧରିକିରି କାହିଁ କ'ଣ କରିପାରିବି, କିନ୍ତୁ କୋ କଥା ଶୁଣିବାର ନାହିଁ। ଆଉ ଏ ଯେଉଁ ମାନେ ଯେଉଁ ଚାଲ କରୁଛନ୍ତି ଦୁଷ୍ମଦ, ପ୍ରେମ କଲା ବେଳୁ ପ୍ରେମ କରିଦେଲା, ଖେଳ କଲା ବେଳୁ ଖେଳ କରିଦେଲା, ଇଚ୍ଛା ହଉନଥିଲା ତ କାହିଁକି ରୋଡ଼ରେ ଆସି ବାହା କରୁଥିଲା? ଯେତିକି ବାହା ଯେମିତି ହେଲା, ସେ ପ୍ରକାର ସ୍ତ୍ରୀକି ରଖିବା ପାଇଁ ତାଙ୍କ ବାପା ମା ଭାଇ ସମସ୍ତେ ପ୍ରତିଶ୍ରୁତି ଦେଲେ, ଲିଖିତ ଆକାରରେ ଦେଲେ। ମୁଁ ବିଶ୍ୱାସରେ 20 ତାରିଖରେ କେତେ ଥର ଦୌଡ଼ିବି ଆଜ୍ଞା? ଏମାନେ ସବୁ ଖେଳ ଖେଳିବାର ଜଣା। କିନ୍ତୁ ଟିନା ଝିଅ ଏବେ ଦୋକାନ ଖୋଲୁଛି, ଦୋକାନ ଖୋଲିବ, ସେଇଠି ବଞ୍ଚିବ କେମିତି? ତାକୁ ଯେଉଁ ପର୍ଯ୍ୟନ୍ତ ତାର ସ୍ୱାମୀ ନ ଆସିଛି, ଆଉ ବର୍ତ୍ତମାନ ମୋ ପାଖରେ ବଣ୍ଡ ପେପର ଅଛି, ମୁଁ ସେଇଠି ଏବେ ଭିତରେ ଯାଉଛି, ଗଲା ପରେ ତାଙ୍କ ପରିବାର ନାଁରେ ମୁଁ ଏବେ କେସ୍ ଦେବି। କାହିଁକି ସେମାନେ ଭୁଲ କରୁଛନ୍ତି?
ଗାଁ ଲୋକ ଭୁଲ କରୁନାହାନ୍ତି କି ପ୍ରମିଳା ତ୍ରିପାଠୀ ଭୁଲ କରୁନାହାନ୍ତି। ଗୋଟିଏ ଜିନିଷ କହିବାକୁ ମୁଁ ହୁସିଆର ସାବଧାନ ହେଇଯାଉ। ଟଙ୍କା ପଇସା ଯାଚୁନାହାନ୍ତି ଝିଅକୁ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାର ଖେଳ ନାହିଁ ଏଇଟା। ସେ ଟଙ୍କା ପାଇଁ ବସିନି, ସ୍ୱାମୀ ପାଇଁ ବସିଛି, ଅଧିକାର ପାଇଁ ବସିଛି। ଘର ଭିତରେ ବିବାହ ହେଲା ପଶିଛି କାହିଁକି? ବୋହୂର ମର୍ଯ୍ୟାଦା କରି 2 ଦିନ ନେଲା, ଘର ଭିତରେ ରଖିଲେ, ତାକୁ ବାଡ଼େଇକିରି ଆଉ ଥରେ କାଢ଼ିଲ। ନଉଥିଲ କ'ଣ ପାଇଁ? ଟିଭି ମିଡ଼ିଆ ଭାଇ ଆଗରେ କହିଲ ପରା ମୁଁ ବୋହୂର ସ୍ପିକାର କଲି ବୋଲି। ଏସବୁ ନାଟକ ଚାଲିଛି। କିନ୍ତୁ ମୁଁ ଏଇଠି ଯେତେ ଶୀଘ୍ର ମୁଁ ଯାଉଛି, ଗଲା ପରେ ସିଧା ଯାହା ହବ ନା କାହିଁକି, ଡରିନି କି ଡରିବାର ନାହିଁ। ସିଲୁ ତ୍ରିପାଠୀ, ପ୍ରମିଳା ତ୍ରିପାଠୀ ଖୋଲା ଖୋଲା ଦେଖେଇଦବ, ଯାହା ହବ ଦେଖାଯିବ। ଏଇ ଟିନା ସାମ୍ନାରେ ରହିବ, ଦେଖିବ, ଗାଁ ଲୋକ ରହିବେ। ଧନ୍ୟବାଦ ଦଉଛି ଆଜ୍ଞା ଗାଁ ଲୋକଙ୍କୁ। ଟିନା ଝିଅକୁ ଯେଉଁ ଆଜି ପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି, ସାହାଯ୍ୟ କରିଛନ୍ତି, ଏ ଯେଉଁ ସୁବାଷ ସାହୁ, ଗଣେଶ ସାହୁ, ତାଙ୍କ ପରିବାର ଯେଉଁ ହଇରାଣ କରୁଛନ୍ତି, କିନ୍ତୁ ମୁଁ ଛାଡ଼ିବିନି ଆଜ୍ଞା। ସେ ଗୋଟେ ନାଟକ ଚଲେଇଛନ୍ତି, କିନ୍ତୁ ମୁଁ ଛାଡ଼ିବାର ନାହିଁ। ସେ ନାଟକ ମୋତେ ଭଲକିରି ଜଣା, ନାଟକ ଛଡ଼େଇ ଦେବି। ଏ ଯେଉଁ ଖେଳ ଖେଳୁନାହାନ୍ତି, ଏ ଖେଳ ହେଲେ ମଧ୍ୟ ଦେଖାଇଦେବି। ଭାବିଛନ୍ତି ଏଇଠି ପ୍ରମିଳା ତ୍ରିପାଠୀ କି ସିଲୁ ତ୍ରିପାଠୀ କି ମେଜିକି ଦେଖେଇବେ, ମେଜିକି ଦେଖିବା ବାଲା ନାହିଁ, ଦେଖେଇଦେବି। ଚାଲିଛି, ଚାଲିବ। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଝିଅକୁ ଯାହା ଦରକାର, ଉପରକୁ ଦରକାର, ମୁଁ ଝିଅକୁ ଧରିକି ଯାଉଛି।